ପାର୍ଟିରେ ଯୋଗଦେଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପବିତ୍ର ରମଜାନ ମାସ ଚାଲିଥିବା ବେଳେ ମୁସଲିମ ଭାଇମାନଙ୍କ ସହ ଏକାଠି ବସି ଏବଂ ଏକାଠି ଖାଇ ସମସ୍ତଙ୍କ ପାଇଁ ଭାଇଚାରାର ଏକ ଉଦାହରଣ ସୃଷ୍ଟି କରିଛନ୍ତି ବିଧାୟକ ରୁଦ୍ର ମହାରଥୀ। ଶୁକ୍ରବାର ଦିନ ସନ୍ଧ୍ୟାରେ ପିପିଲି ଏନ୍ଏସି ନରସିଂହପୁର ସାହି ମସଜିଦରେ ଇଫ୍ତାର ପାର୍ଟିର ଆୟୋଜନ କରାଯାଇଥିବା ବେଳେ ଏଥିରେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ଏକାଠି ଖାଇବାର ଆନନ୍ଦ ନିଜେ ଖୁସି ବ୍ୟକ୍ତ କରିବା ସହିତ ସମସ୍ତଙ୍କ ପାଇଁ ଶୁଭ ମନାସିଛନ୍ତି। ଭାଇଚାରାର ସହର ପିପିଲିର ଏଭଳି କାର୍ଯ୍ୟରେ ଯୋଗ ଦେଇଥିବାରୁ ବିଧାୟକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଏହିଭଳି ଭାଇଚାରା ମାଧ୍ୟମରେ ପିପିଲିର ବିକାଶ ହେଉ ବୋଲି ସେ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ରାଜ୍ୟ ବିଜେଡି ସମ୍ପାଦକ ପ୍ରିୟବ୍ରତ ସାମନ୍ତରାୟ, ବରିଷ୍ଠ ସମାଜସେବୀ ଅମିନ ଉଦ୍ଦିନ ଖାଁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ପିପିଲି ଏନ୍ଏସିର 7 ନମ୍ବର ୱାର୍ଡ଼ରେ ଇଫ୍ତାର ପାର୍ଟି ଅନୁଷ୍ଠିତ ହୋଇଛି ଏବଂ ଆପଣମାନେ ଯାହା ଜାଣନ୍ତି, ସନ୍ଧ୍ୟାବେଳେ ସମସ୍ତେ ମିଶିକି ତାଙ୍କର ଯେଉଁ ଓଷା ଥାଏ ତାକୁ ଭାଙ୍ଗନ୍ତି ଏବଂ ସମସ୍ତେ ଆଜି ଉପସ୍ଥିତ ଥିଲେ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ଲିଡରମାନେ ମଧ୍ୟ ଆସିଥିଲେ ଏବଂ ଧନ୍ୟବାଦ ଦେବି ସମସ୍ତ ଅର୍ଗାନାଇଜର ବନ୍ଧୁମାନଙ୍କୁ ଆମକୁ ଡାକିଥିବାରୁ। ଏବଂ ଆଜି ଯେଉଁ ଭାଇଚାରା ରହୁଛି, ସେ ଭାଇଚାରାର ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ମିଳିଥିଲା। ହିନ୍ଦୁ ମୁସଲିମ ଭାଇ ଭାଇ, ଆଜି ବହୁ ହିନ୍ଦୁ ଭାଇ ମଧ୍ୟ ମିଶିକି ମୁସଲିମ ଭାଇଙ୍କ ସହିତ ଏଇ ଇଫ୍ତାର ପାର୍ଟିରେ ଯୋଗ ଦେଇଥିଲେ। ସେ ଯୋଗୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ବି ଏଇ ଭାଇଚାରା ଜାରି ରହୁ ଏବଂ ଡେଲାଙ୍ଗ
ବିଧାୟକ, ସର୍ବପ୍ରଥମ ବିଧାୟକଙ୍କୁ ଧନ୍ୟବାଦ ଦେବୁ। ଏଇ ଯେଉଁ ଇଫ୍ତାର ପାର୍ଟି ଅଛି, ଏଇଟା ଆମର ଗୋଟେ ଭାଇଚାରା ପ୍ରତି ପ୍ରତିବର୍ଷ ଏଠି ହୁଏ। ଏହା ଦ୍ୱାରା ଗୋଟେ ସନ୍ଦେଶ ଯାଏ ବାହାରକୁ, ଆମ ଭାଇଚାରା ଯେଉଁ ରହିଛି ପିପିଲିରେ, ହିନ୍ଦୁ ମୁସଲିମଙ୍କ ଯେଉଁ ଭାଇଚାରା, ସମସ୍ତଙ୍କୁ ଡାକି ଆମେ ଏକତ୍ରିତ ହେଉ, ଗୋଟେ ଇଫ୍ତାର ପାର୍ଟି କରୁ। ତା ଦେହରେ ମାନେ ଯେଉଁ ଓଷା ଆମର ତା ଏମ୍ଏଲ୍ଏଙ୍କ ଆଗରେ ତାକୁ ଆମେ ଖୋଲୁ, ଯେଉଁଟା ମାନେ ଦିନ ଯାକ ଉପାସ ରହିଲା ପରେ ସେଇଟା ପାଣି ଜଳ ଗ୍ରହଣ କରୁ, ଏମ୍ଏଲ୍ଏଙ୍କ ଆଗରେ ଆମେ କରୁ। ବିଶେଷ ଭାବରେ ପୁଣି ଆମେ ଧନ୍ୟବାଦ ଦେବି ସମସ୍ତେ ଆସିଥିବା ବୟୋଜ୍ୟେଷ୍ଠ ନେତୃତ୍ୱ ବୃନ୍ଦ ଯେଉଁମାନେ ଅଛନ୍ତି, ସଭାପତି, ଆମର MLA representative, MP representative, ବିଭିନ୍ନ ପ୍ରକାର ରାଜ୍ୟ ସମ୍ପାଦକକୁ ନେଇ ଏଠାରେ ମୁରବୀମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଭଳିଆ ଭାଇଚାରା ଆମ ଭିତରେ ସଦା ସର୍ବଦା ଲାଗି ରହୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ।